ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁ ଆମ ଓଡ଼ିଶା ଉପରେ ଯେଉଁ ବହୁତ ବଡ଼ ସଙ୍କଟ ଗୋଟେ ଆସିଯାଇଛି, ଫନି ଯେଉଁ ବାତ୍ୟାରୁ ବର୍ତ୍ତମାନ ମହାବାତ୍ୟା ଆଡ଼କୁ ଗତି କରୁଛି। ଆପଣମାନେ ଯେମିତି ଜାଣିଥିଲେ, କିଛି ଘଣ୍ଟା ପୂର୍ବରୁ ଆପଣମାନେ ଶୁଣିବା ପାଇଁ ପାଉଥିଲେ କି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପେ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ସେଇଟା ଗତି କରୁଥିଲା। ଆଉ ବର୍ତ୍ତମାନ ପାଣିପାଗ ସୂଚନା ବର୍ତ୍ତମାନ ଲେଟେଷ୍ଟ ଅପଡ଼େଟ୍ ଦେଇଛନ୍ତି କି ଏଇଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତା ମାନେ ପାଖାପାଖି ସୁପର ସାଇକ୍ଲୋନ୍ ଉପରେ ବା ମହାବାତ୍ୟା ରୂପରେ ସେ ପରିଣତ ହୋଇସାରିଲାଣି। ତା ମାନେ ଗୋଟେ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବା ପାଇଁ ଚାହିଁବି କି ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେ ପର୍ଯ୍ୟନ୍ତ ରହିଥାଏ, ତା ପର ଅବସ୍ଥାଟା ସୁପର ସାଇକ୍ଲୋନ୍ ଥାଏ ବା ମହାବାତ୍ୟା ଥାଏ। କିନ୍ତୁ 2015-16 ମସିହା ପାଖରୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରେ ଆଉ ଗୋଟେ କ୍ୟାଟାଗୋରୀ ସେଥିରେ ଏଡ଼୍ କରିଦିଆଗଲା, ଗୋଟେ ଷ୍ଟେପ୍, ତାକୁ କୁହାଯାଏ କ'ଣ ନା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତା ମାନେ ଯଦି ଆମେ କହିବା ପାଇଁ ଯିବା, ତାହେଲେ ଗୋଟେ ପ୍ରକାର ଏଇଟା ସୁପର ସାଇକ୍ଲୋନ୍ ବା ମହାବାତ୍ୟା। ତ ଏଥିରେ ୱିଣ୍ଡ ସ୍ପିଡ଼ ମଧ୍ୟ ପାଖାପାଖି 175, 185ରୁ 200 ଏବଭ୍ ଟପିବା ପାଇଁ ଯାଉଛି। ତା ଛଡ଼ା ତା'ର ଉଗ୍ର ରୂପ ଆହୁରି କ'ଣ ହେଇପାରେ, କିଛି ବର୍ତ୍ତମାନ ଆକଳନ କରି ହେଉନି, କାରଣ ବର୍ତ୍ତମାନ ସୁଦ୍ଧା ବି ଏବଭ୍ 500 କିଲୋମିଟର ସେ ସମୁଦ୍ର ଭିତରେ କେନ୍ଦ୍ରୀଭୂତ ହୋଇଛି। ତ ଯେତେ ପର୍ଯ୍ୟନ୍ତ ସେ ସ୍ଥଳଭାଗ ଛୁଇଁ ନଥିବ, ସେତେ ପର୍ଯ୍ୟନ୍ତ ତା'ର ରୂପ ସେ ଆହୁରି ବଡ଼ କରିକି ସେ ଆସିପାରେ, ଆହୁରି ସେ କିଛି ତାଣ୍ଡବ ମଧ୍ୟ ରଚିପାରେ। ତ ତାମିଲନାଡ଼ୁ ଆଡ଼କୁ ଗତି କରୁଥିଲା, ତାପରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବାର ସୂଚନା ଥିଲା। ତାପରେ ବର୍ତ୍ତମାନ କୋଷ୍ଟାଲ ଓଡ଼ିଶା ଦେଇକି ସେଇଟା ଗତି କରିବ। ତା ମାନେ ଆମ ରାଜ୍ୟରେ ପାଖାପାଖି 17ଟି ଜିଲ୍ଲା ଏଥିରେ ଏଫେକ୍ଟେଡ଼ ହେବେ, ଆଉ 9ଟି ଜିଲ୍ଲା ସେଥିମଧ୍ୟରୁ ସିଭିୟରଲି ଇଫେକ୍ଟେଡ଼ ହେବେ। ସେଥିମଧ୍ୟରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତା ଛଡ଼ା ଆପଣଙ୍କର ଗଞ୍ଜାମ, ଏସବୁ ଜିଲ୍ଲା ମାନଙ୍କର ବହୁତ କିଛି କ୍ଷୟକ୍ଷତି ଘଟିପାରେ। ତ ସେଥିପାଇଁ ପ୍ରିକସନ୍ କ'ଣ ନିଆହେଇଛି, ଆଜି ଆମେ ଡିସ୍କସନ୍ କରିବା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଉ ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା। ଦେଖନ୍ତୁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏବଭ୍ 1000 କୋଟି ଟଙ୍କା ଯେଉଁ ଚାରିଟା ଷ୍ଟେଟ୍ ଯେଉଁମାନେ ଇଫେକ୍ଟେଡ଼ ହେବେ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏମିତି ଯେଉଁ ଚାରିଟା ଷ୍ଟେଟ୍ ଇଫେକ୍ଟେଡ଼ ହେବେ, ସେମାନଙ୍କ ପାଖକୁ ଅଲରେଡ଼ି ଆଗରୁ ପଇସା ପଠାଇ ଦିଆହେଇଛି। ତା ଛଡ଼ା NDRF ବା ନ୍ୟାସନାଲ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ ଆଉ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଗୋଟେ ହାଇ ଲେବୁଲ୍ ମିଟିଂ ହୋଇଥିଲା ଆମର SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କର ଆଉ ଆମର ମୁଖ୍ୟ ଶାସନ ସଚିବ, ତା ଛଡ଼ା ପୋଲିସ DGP, ଅଗ୍ନିଶମ ବିଭାଗ, ସ୍ଥଳସେନା, ନୌସେନା, ଏମିତି ହାଇ ଲେବୁଲ୍ର ମିଟିଂ ବସୁଛି। ତା ଛଡ଼ା କ୍ୟାବିନେଟ୍ ସେକ୍ରେଟାରୀ ଯେଉଁ ଆମର କେନ୍ଦ୍ର ସଚିବ ଅଛନ୍ତି, ସେ ମଧ୍ୟ ଏଇ ଚାରିଟି ଷ୍ଟେଟ୍ର ଯେଉଁମାନେ ଅଛନ୍ତି ଆମର ମୁଖ୍ୟ ଶାସନ ସଚିବ, ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ସେ ସବୁବେଳେ ବି କଥା ହେଉଛନ୍ତି ଆଉ ସବୁବେଳେ ସେ ଅପଡ଼େଟ୍ ରହୁଛନ୍ତି। ତା ଛଡ଼ା ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ 24 ଆୱାର ହାଇ ଆଲର୍ଟ ରହିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମର ଯେତିକି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଯେତିକି ଜିଲ୍ଲାରେ ଚିକିତ୍ସାଳୟ, ସମସ୍ତଙ୍କୁ ହାଇ ଆଲର୍ଟ ରଖାଯାଇଛି। ତା ଛଡ଼ା ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ବା ଫାୟାର ଷ୍ଟେସନ ଗୁଡ଼ିକୁ ବି ହାଇ ଆଲର୍ଟରେ ରଖାଯାଇଛି। ତା ଛଡ଼ା ଆମର ସାଇକ୍ଲୋନିକ୍ ସେଣ୍ଟର ଯେଉଁଗୁଡ଼ାକ ଅଛି, ତ ସେସବୁକୁ ମଧ୍ୟ ଖାଲି କରିଦିଆଯାଇଛି। ସେଠିକି ଦରକାର ପଡ଼ିଲେ ଆମର ଓଡ଼ିଶାବାସୀମାନଙ୍କୁ ସିଫ୍ଟ କରିଦିଆଯାଇପାରିବ। ତା ଛଡ଼ା ଏମିତି ବହୁତ କିଛି ପଦକ୍ଷେପ ନିଆଯାଉଛି। କିଛି ହେଲିକପ୍ଟର ମଧ୍ୟ ମୁତୟନ କରାଯାଇଛି। ତା ଛଡ଼ା 28ଟି NDRF ଟିମ୍କୁ ମୁତୟନ କରାଯାଇଛି, ଆଉ ତା ଛଡ଼ା ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଅଗ୍ନିଶମ ବିଭାଗର ମଧ୍ୟ ବହୁତ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ତ ଏମିତି କିଛି ଭଲ ଷ୍ଟେପ୍ ନିଆଯାଉଛି ଏସବୁକୁ ମୁକାବିଲା କରିବା ପାଇଁ। ତ ଆପଣମାନେ ବି ସଚେତନ ହୁଅନ୍ତୁ, ନିଜେ ନିଜେ ସଚେତନ ହୁଅନ୍ତୁ, କିଛି ଡ୍ରାଏ ଫ୍ରୁଟ୍ ରଖନ୍ତୁ ବା ଶୁଖିଲା ଖାଦ୍ୟ କିଛି ପାଖରେ ରଖନ୍ତୁ। ତା ଛଡ଼ା ଲାଇଟ୍ର ବ୍ୟବସ୍ଥା କରିକି ବି ରଖିଥାନ୍ତୁ। ଯାହା ବି ଆପଣଙ୍କ ଚାର୍ଜିଂ ଲାଇଟ୍ ଅଛି କିମ୍ବା ମହମବତୀ, ଆପଣ କ୍ୟାଣ୍ଡେଲ୍ କଲେକ୍ଟ କରି ରଖନ୍ତୁ ଆଉ ସମସ୍ତଙ୍କୁ ଟିକେ ସଚେତନ କରାନ୍ତୁ।
ତ ଏଇଟା ଥିଲା ମୋର ଗୋଟେ ଛୋଟିଆ ଅପଡ଼େଟ୍ ଆଉ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ସମସ୍ତଙ୍କୁ ସଚେତନ କରାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ସବୁ ସାଙ୍ଗମାନଙ୍କ ସହିତ, ସବୁ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ବି ଅଛନ୍ତି, ବାହାରେ ରହୁଛନ୍ତି, ସମସ୍ତଙ୍କ ପାଖକୁ ଆପଣ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲରେ ପହଞ୍ଚିପାରିବ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ପଚାରିପାରିବେ, ତା'ର ରିପ୍ଲାଏ ମୁଁ 100% ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.